କ'ଣ ଖାଇଲେ ଗଳା ଯନ୍ତ୍ରଣା ରୋଗରୁ ମୁକ୍ତି ମିଳେ? ଅପସନ୍ ଏ କ୍ଷୀର, ବି ମହୁ, ସି ତେନ୍ତୁଳି, ଡି ଚିନି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହୁ। କଦଳୀ ଚୋପା କେଉଁ ସମସ୍ୟାକୁ ଦୂର କରିଦିଏ? ଅପସନ୍ ଏ ପାଟି ଦୁର୍ଗନ୍ଧ, ବି ମୋଟାପଣ, ସି ମୁଣ୍ଡବିନ୍ଧା, ଡି ଚୁଟି ଝଡ଼ିବା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଟି ଦୁର୍ଗନ୍ଧ। କଦଳୀ ଚୋପା ପାଟି ଦୁର୍ଗନ୍ଧ ସମସ୍ୟାକୁ ଦୂର କରିଦିଏ। କେଉଁ ପତ୍ରକୁ ବାଟି ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ବି ପିଜୁଳି ପତ୍ର, ସି ଲେମ୍ବୁ ପତ୍ର, ଡି କରଭଙ୍ଗା ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କରଭଙ୍ଗା ପତ୍ର। କରଭଙ୍ଗା ପତ୍ରକୁ ବାଟି ମୁହଁରେ ଲଗାଇଲେ ବ୍ରଣ ସମସ୍ୟା ଦୂର ହୋଇଥାଏ। ଅଦା ରସ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚୁଟି ଝଡ଼ିବା, B acidity, C diabetes, D cancer. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଇବେଟିସ୍। ଅଦା ରସ ପିଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପ୍ରତିଦିନ ସକାଳୁ କେଉଁ ପତ୍ର ଖାଇଲେ ମଣିଷର କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ବେଲପତ୍ର, ବି ତୁଳସୀ ପତ୍ର, ସି ଲେମ୍ବୁ ପତ୍ର, ଡି ପିଆଜ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇଲେ ମଣିଷର କିଡନୀ ସୁସ୍ଥ ରହିଥାଏ। ଡାଇବେଟିସ୍ ରୋଗୀମାନେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ସେଓ, ବି ଆମ୍ବ, ସି ମହୁ, ଡି ଚିନି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚିନି। ଡାଇବେଟିସ୍ ରୋଗୀମାନେ ଚିନି ଖାଇବା ଉଚିତ ନୁହେଁ। କଳା ରଙ୍ଗର ସେଓ କେଉଁଠାରେ ଦେଖିବାକୁ ମିଳିଥାଏ? Option A America, B Bhutan, C Japan, D ଚୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୀନ। କଳା ରଙ୍ଗର ସେଓ ଚୀନ ଦେଶରେ ଦେଖିବାକୁ ମିଳିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Assam, B Odisha, C Manipur, D Tamil Nadu. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି। ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି? ଅପସନ୍ ଏ 10ତମ, ବି 11ତମ, ସି 12ତମ, ଡି 15ତମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 15ତମ। ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ମଶା କେଉଁ ଗଛ ପାଖକୁ ଯାଏ ନାହିଁ? ଅପସନ୍ ଏ ତୁଳସୀ ଗଛ, ବି ବାଉଁଶ ଗଛ, ସି କଦଳୀ ଗଛ, ଡି ଲେମ୍ବୁ ଗଛ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତୁଳସୀ ଗଛ। ମଶା ତୁଳସୀ ଗଛ ପାଖକୁ ଯାଏ ନାହିଁ।